ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଲଞ୍ଚରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ସେ ହେଉଛି ପୋଟଳ କୁର୍ମା। ସାଙ୍ଗମାନେ, ବିନା ପିଆଜ ରସୁଣରେ ପୋଟଳ କୁର୍ମା କରିକି ଆପଣମାନଙ୍କୁ ଦେଖେଇବି ସାଧାରେ। ଆପଣମାନେ ତ ପୋଟଳ କୁର୍ମା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଅଧ କିଲୋ ପୋଟଳ ନେଇଛି ସାଙ୍ଗମାନେ। ମୁଁ 6-7 ଜଣ ଖାଇଲା ଭଳିଆ କରିବି ତରକାରୀ, ସେଥିପାଇଁ ଅଧ କିଲୋ ପୋଟଳ ନେଇଛି। ପୋଟଳ ସହିତ ଆଳୁ ବି ନେଇଛି ସାଙ୍ଗମାନେ। ପୋଟଳକୁ ଭଲ ଭାବରେ ଏମିତି ଧୋଇକି କାଟିଛି। ଗୋଟା ବି କରନ୍ତି, ମୁଁ ଖଣ୍ଡ ଖଣ୍ଡ କରିଛି ଆଜି। ଏଇଠି ଆଳୁ ବି ନେଇଛି, ଯେଉଁ କହୁଥିଲି ମୁଁ ଆଳୁ ନେବା କଥା, ଆଳୁ ବି ଚୋପା ଛଡ଼େଇକି ଇଏ କରିଛି। ଏବେ କ'ଣ କରିବା ନା ପୋଟଳକୁ ଭାଜିଦେବା। 2-3 ଚାମଚ ତେଲ ନେଇଥିଲି। ଏବେ ପୋଟଳ ପକାଇକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ସାଙ୍ଗମାନେ ଭଲ ଭାବରେ ତାକୁ 10 ମିନିଟ୍ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି, ଆଉ ଟିକିଏ ହେବ ସାଙ୍ଗମାନେ। ଏଇ ପୋଟଳ କୁର୍ମା ସାଧାରେ କରିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ, ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ପୋଟଳଟା ଭଲ କରି ଭାଜି ହେବା ପାଇଁ ଦେବେ। ଦେଖନ୍ତୁ, ଭାଜି ହେଇଗଲା। ଭଲ ଭାଜି ନହେଲେ ପୁଣି ପାଞ୍ଚିଆ ଲାଗିବ, ଭଲ ଲାଗିବନି। ଏବେ କ'ଣ କରିବା, ଗୋଟେ ଜାଗାରେ କାଢ଼ିଦେବା। ସେଇ କଢ଼େଇରେ ତେଲ ପକାଇଥିଲି ପୁଣି 2 ଚାମଚ ସାଙ୍ଗମାନେ, ଆଳୁକୁ ଭାଜିଦେବା। ଆଳୁରେ ବି ସେମିତି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ସାଙ୍ଗମାନେ ତାକୁ ଭାଜିଦେବା। ଆଳୁ ବି 5 ମିନିଟ୍ ଭାଜି ହେଇଗଲେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆଳୁକୁ ଗୋଟେ ଜାଗାରେ କାଢ଼ିଦେବା ସାଙ୍ଗମାନେ। ଦେଖନ୍ତୁ, ବିନା ପିଆଜ ରସୁଣରେ ଯେହେତୁ ମୁଁ କରୁଛି, ଅଦା ଖଣ୍ଡେ ନେଇଛି, ଟମାଟୋ 2ଟା ନେଇଛି, ଆଉ ଏଇଠି କାଜୁ ଚାରମଗଜ ନେଇଛି 2 ଚାମଚ ସାଙ୍ଗମାନେ। ଦେଖିପାରୁଥିବେ ଆପଣମାନେ, ବତୁରେଇ ଦେଇଛି, ବତୁରି ଗଲାଣି। ଏବେ କ'ଣ କରିବା ନା ଅଦାକୁ ଟମାଟୋକୁ ଆଗ କଷିଦେବା। ଅଦାକୁ କୋରେଇ ଦେଇଛି ମୁଁ, ବାଟିନି। ଏଇଠି ଦେଖନ୍ତୁ, ଡାଲଚିନି 2 ଖଣ୍ଡ, ତେଜପତ୍ର ପକେଇକି ଅଦାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ଏବେ ଟମାଟୋ ପକେଇବା। ଏ ତ ବେଶୀ ସମୟ କଷି ପଡ଼େନି ସାଙ୍ଗମାନେ ବିନା ପିଆଜ ରସୁଣରେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ 1 ଚାମଚ ନେବା। ତାକୁ ଟିକେ କଷିଦେବା ଭଲ କରି। ଦେଖନ୍ତୁ, ଏବେ କ'ଣ କରିବି ନା ସାଧାରେ କରୁଛି ଯେହେତୁ ମୁଁ କରି ପାଉଡ଼ର 2 ଚାମଚ ନେଇଛି ସାଙ୍ଗମାନେ। ଆପଣ ଯଦି ପିଆଜ ରସୁଣ ପକାଇ କରୁଥିବେ ତାହେଲେ ଯେକୌଣସି ମସଲା ବି ପକାଇ ପାରିବେ। ପିଆଜ ରସୁଣରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇଗଲା ଭାଜି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ସୁନ୍ଦର ଭାଜି ମାନେ କଷି ହେଇଯାଇଛି। ଏବେ କ'ଣ କରିବା ନା ଚାରମଗଜ ପକାଇବା, ଯେଉଁ ବଟା ହେଇଥିଲା। ଏଇ କସୁରୀ ମେଥି ପକେଇଛି ମୁଁ ପତ୍ର ହାଫ୍ ଚାମଚ। ବାଟିକି ଯେଉଁ ରଖିଥିଲି ଚାରମଗଜ ତାକୁ ପକାଇଦେବା। ପକାଇକି ସାଙ୍ଗମାନେ 10 ମିନିଟ୍ ତାକୁ କଷିଦେବା। ଏଥିରେ କାଜୁ ଚାରମଗଜ ଟିକେ ପକାଇଲେ ଭଲ ଟେଷ୍ଟ ଲାଗେ ସାଙ୍ଗମାନେ। ମୋଟା ମୋଟା ହୁଏ ତ କରି କୁର୍ମାଟା କି କଷାଟା। ଦେଖନ୍ତୁ, କଷି ହେଇଗଲାଣି, ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର, ବହୁତ ବଢ଼ିଆ। କଷି ନହେଲେ ତ ଟେଷ୍ଟ ଲାଗିବନି। ଏବେ କ'ଣ କରିବା, ଆଳୁକୁ ପକାଇଦେବା। ଆଳୁ ତ ବେଶୀ ସମୟ ସିଝି ନଥିବ। ଆଳୁକୁ ପକାଇ ଦେଇକି ତାକୁ 5 ମିନିଟ୍ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଟିକେ ପାଣି ପକାଇବା ସାଙ୍ଗମାନେ, ଆଳୁଟା ବି ସିଝିଯିବ। ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା ନା ଆମେ ପୋଟଳ ପକାଇବା। ପୋଟଳ ପକାଇକି ପୁଣି 10 ମିନିଟ୍ ସାଙ୍ଗମାନେ ତାକୁ ଘୋଡ଼େଇକି ରଖିବା।
ଘୋଡ଼େଇକି ବସେଇଲେ ସେ ତାର ପୋଟଳ ବି ସିଝିଯିବ, ଆଳୁ ବି ସିଝିଯିବ ଆଉ ମସଲା ବି ସବୁଆଡ଼େ ଠିକ୍ଠାକ୍ ଲାଗିଯିବ। ଦେଖନ୍ତୁ, ହେଇଗଲାଣି ସାଙ୍ଗମାନେ। ଏମିତି ଶୁଖିଲା ଶୁଖିଲା କରିବା, ବେଶୀ ଇଏ କରିବାନି। ଟିକେ ପାଣି ପକାଇଦେବା। ତଳେ ଲାଗିଯାଉଥିଲା, ମୁଁ ଟିକେ ପାଣି ପକାଇଦେଲି। ହେଇଗଲା ସାଙ୍ଗମାନେ ଆମର ପୋଟଳ କୁର୍ମା। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ବହୁତ ବଢ଼ିଆ ହେଇଯାଇଛି। ପାଣି ଯଦି ଶୁଖିଗଲା ପରେ ପୁରା ମୋଟା ହେଇଯିବ। ଯେହେତୁ ଚାରମଗଜ ପଡ଼ିଛି, କାଜୁ ପଡ଼ିଛି ସାଙ୍ଗମାନେ, ଏତିକି ଝୋଳ ଝୋଳ, ବେଶୀ ଝୋଳ ନୁହଁ କି ବେଶୀ ଶୁଖିଲା ନୁହଁ, ସେଇ ଅନୁସାରେ ତାକୁ ରଖିବା। ଏବେ ଗରମ ମସଲା ପକାଇଦେବା। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ପକାଇବେ। ମୁଁ ଯେହେତୁ କସୁରୀ ମେଥି ପକାଇଛି ସାଙ୍ଗମାନେ ପତ୍ର, ସେଥିପାଇଁ ମୁଁ ଆଉ ଧନିଆ ପତ୍ର ପକାଇଲିନି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଗଲା। ଏବେ ତ ନୂଆ ନୂଆ ପୋଟଳ ମିଳିଲାଣି ସାଙ୍ଗମାନେ, ଆଣିକି ଥରେ ନିଶ୍ଚୟ କରନ୍ତୁ, କରିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ।